ଗଣିଆରେ ନୂତନ ବିଡ଼ିଓଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ଗଣିଆ ବ୍ଲକ କାର୍ଯ୍ୟାଳୟରେ ନୂତନ ବିଡ଼ିଓ ଭାବେ ଶ୍ରୀଯୁକ୍ତ ଡମ୍ବରୁଧର ମଲ୍ଲିକ 26 ତାରିଖ ଗୁରୁବାର ଦିନ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ସେ ମାଲକାନଗିରି ଜିଲ୍ଲାର ଦଶମନ୍ତପୁର ବ୍ଲକରେ ବିଡ଼ିଓ ଭାବେ କାର୍ଯ୍ୟ କରୁଥିଲେ। ଗଣିଆ ବ୍ଲକରେ କାର୍ଯ୍ୟରେ ଯୋଗଦାନ କରି ସର୍ବପ୍ରଥମେ ସମସ୍ତ କର୍ମଚାରୀମାନଙ୍କ ସହିତ ପରିଚିତ ହୋଇଥିଲେ। ଶୁକ୍ରବାର ଦିନ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ସମ୍ପାଦକ ବ୍ରଜବନ୍ଧୁ ଦେହୁରୀ, ସଭ୍ୟ ସରୋଜ କୁମାର ଦାସ, ପ୍ରିୟବ୍ରତ ଷଡ଼ଙ୍ଗୀ, ସନ୍ଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ବ୍ଲକ କାର୍ଯ୍ୟାଳୟକୁ ଆସି ଫୁଲତୋଡ଼ା, ଉପଢୌକନ ସହ ନୂତନ ବିଡ଼ିଓଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ଗଣିଆ ବ୍ଲକର ବିଭିନ୍ନ ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା ହୋଇଥିଲା। ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କ ମାଧ୍ୟମରେ ସମାଜର ବିଭିନ୍ନ ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚି ପାରିବ ଓ ପ୍ରଶାସନ ସେସବୁକୁ ସମାଧାନ କରିବାରେ ଚେଷ୍ଟା କରିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନ, ଗଣମାଧ୍ୟମ ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଡ଼ିଓ ମତ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଗଣିଆ ବ୍ଲକରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।